ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ବାଇଗଣ ଭର୍ତା। ଏମିତି ବି ସବୁ ଓଡ଼ିଆଙ୍କ ଘରେ ବାଇଗଣ ଭର୍ତା ତିଆରି ହୁଏ, କିନ୍ତୁ ଆଜି ମୁଁ ଟିକେ ନୂଆ ଶୈଳୀରେ ବନେଇଛି। ଏଇ ବାଇଗଣ ଭର୍ତ୍ତାକୁ ଆପଣ କେବଳ ଭାତ ସହିତ ନୁହଁ, ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବାଇଗଣ ଭର୍ତ୍ତା ବନାଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। କିଛି ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଜିରା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ଜିରା ଏବଂ ଧଣିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ଧଣିଆ ଗୁଣ୍ଡ ନେଇଛି, କିଛି ସୋରିଷ ତେଲ ନେଇଛି ଏବଂ ମୁଁ ଏଇଠି ମ୍ୟାଗି ମସଲା ନେଇଛି। ଆପଣ ମ୍ୟାଗି ମସଲା ବଦଳରେ ଗରମ ମସଲା ବି ନେଇପାରିବେ। ମ୍ୟାଗି ମସଲା ନେଲେ ଭଲ ଟେଷ୍ଟ ହେଇଥାଏ। ହାଫ୍ ପିଆଜକୁ ଗୋଟେ ଚପ୍ କରିନେଇଛି ବା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏବଂ ଗୋଟେ ଟମାଟୋକୁ ଚପ୍ କରିନେଇଛି। ଚାଲନ୍ତୁ ବାଇଗଣକୁ ପ୍ରଥମେ ପୋଡ଼ି ନେବା। ବାଇଗଣକୁ ମୁଁ ଭଲ ଭାବରେ ଏଠି ଧୋଇ ନେଇଛି। ଦେଖନ୍ତୁ, ବାଇଗଣକୁ ମୁଁ ଯେମିତି କଟ୍ ମାର୍କ ଦେଉଛି ଆପଣ ସେମିତି ହିଁ କରିବେ, ପୁରା କାଟି ନେବେନି। ଏମିତି କାଟିବା ଦ୍ୱାରା ଭିତରେ ଯଦି ପୋକ ଅଛି ଆମକୁ ଜଣାପଡ଼ିଯିବ ଏବଂ ଭଲ ଭାବରେ ସେ ଭିତରୁ ପର୍ଯ୍ୟନ୍ତ ସେ ସିଝିଯିବ। ସେଥିପାଇଁ ଆପଣ ଏମିତି କଟ୍ ମାର୍କ ଦେଇଦେବେ। ଦେଖନ୍ତୁ, ଏମିତି ଦେଖିକି ଆପଣ ଜାଣିପାରିବେ, ଯଦି ପୋକ ଥିବ ଜାଣିପାରିବେ। ଏବଂ ଏବେ ଯେଉଁ ଆମେ ରସୁଣ ଏବଂ ଲଙ୍କାକୁ ରଖିଥିଲେ ତା ଭିତରେ ଦେଇଦେବା। ଆପଣ ଚାହିଁଲେ ଖାଲି ବାଇଗଣକୁ ବି ପୋଡ଼ି ପାରିବେ। ଦେଖନ୍ତୁ, ଦେଇଦେଇଛି। ଏବେ ତାପରେ ଟିକେ ତେଲ ଲଗାଇଦେବା। ତେଲ ଲଗାଇବା ଦ୍ୱାରା ତା ଚୋପା ଇଜିଲି ବାହାରିଯାଏ। ଦେଖନ୍ତୁ, ଏବେ ଗ୍ୟାସ୍ରେ ମୁଁ ବାଇଗଣକୁ ଦେଇଦେଇଛି, ଗୋଟେ ଷ୍ଟାଣ୍ଡ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିବା ଏବଂ ତାକୁ ଓଲଟେଇ ପାଲଟେଇକି ପୋଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବେଶୀ ହାଇ କରିବେନି, ନହେଲେ ସେ ଭିତରୁ କଞ୍ଚା ରହିଯିବ। ସବୁ ପାଖ ଭଲ ଭାବରେ ପୋଡ଼ି ନେବା। ଆପଣ ଗୋଟେ ଏମିତି ଷ୍ଟାଣ୍ଡ ନେବେ। ଷ୍ଟାଣ୍ଡ ନେବା ଦ୍ୱାରା ଇଜିଲି ପୋଡ଼ି ହେଇଯାଏ। ଜମା ବି ବର୍ଣ୍ଣର ଉପରେ ରଖିବେନି। ବର୍ଣ୍ଣର ଉପରେ ରଖିବା ଦ୍ୱାରା ଇଏ କଳା ପଡ଼ିଯିବ। ଦେଖନ୍ତୁ, ବାଇଗଣ ଭଲ ଭାବରେ ପୋଡ଼ିଗଲାଣି। ଆମେ ଛୁରୀ ଦେଇକି ଦେଖିନେବା। ଛୁରୀ ଇଜିଲି ଭିତରକୁ ଯାଉଛି, ତାମାନେ ଇଏ ଭଲ ଭାବରେ ପୋଡ଼ିଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେଇଛି। ଦେଖନ୍ତୁ, ଟିକେ ସମୟ ଥଣ୍ଡା ହେଇଯାଇଛି। ଚୋପା ଗୁଡ଼ା କେତେ ଇଜିଲି ବାହାରି ଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତେଲ ଦେବା ଦ୍ୱାରା ଇଏ ବହୁତ ଇଜିଲି ବାହାରିଯାଏ। ଚାଲନ୍ତୁ ମୁଁ ଛଡ଼େଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଛଡ଼େଇ ନେଇଛି। ଏବେ ଯେଉଁ ତା ଭିତରେ ରସୁଣ ଦେଇଥିଲେ, ରସୁଣ ତକ ବାହାର କରିକି ସବୁତକ ମିଶେଇକି ଭଲ ଭାବରେ ଚକୁଟି ନେବା। ହାତରେ ତାକୁ ଭଲ ଭାବରେ ମ୍ୟାସ୍ କରିନେବେ, ଯେମିତିକି ଭଲ ଭାବରେ ସେ ମ୍ୟାସ୍ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାସ୍ କରିନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇଛି, ସେଥିରେ କିଛି ସୋରିଷ ତେଲ ଦେବା। ବାଇଗଣ ଭର୍ତ୍ତାଟି ସୋରିଷ ତେଲରେ କଲେ ବେଶୀ ଭଲ ଟେଷ୍ଟ ଆସିଥାଏ। ଗୋଟେ ଚାମଚ ପାଖାପାଖି ମୁଁ ଏଇଠି ସୋରିଷ ତେଲ ଦେଇଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେଥିରେ ଏବେ ଜିରାକୁ ଦେବା। ଜିରାକୁ ଫୁଟିବା ପାଇଁ ଦେବା। ଜିରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଯେଉଁ ପିଆଜକୁ ଚପ୍ କରି ରଖିଥିଲେ, ପିଆଜକୁ ସେଥିରେ ଦେଇଦେବା। ପିଆଜକୁ ଦେଇକି କିଛି ସମୟ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ମୁଁ ଏଇଠି ହାଫ୍ ଚାମଚ ଦେଇଛି, ଅଳ୍ପ ଟିକେ ଜଷ୍ଟ ଦରକାର। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଯେମିତି କରିଛି ଆପଣ ସେମିତି କରିବେ। ଏହାକୁ ରୁଟି ସହିତ ବି ଆପଣ ଖାଇପାରିବେ। ଏବେ ସେଥିରେ ଯେଉଁ ଟମାଟର ରଖିଥିଲି, ଟମାଟରକୁ ଦେଇଦେବା। ଟମାଟରକୁ ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିଥିବେ। ଏବେ ସେଥିରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟର ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଏବେ ତାକୁ ଘୋଡ଼େଇକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ତାକୁ ଭଲ ଭାବରେ ଚଲେଇ ନେବା। ଏବେ ସେଥିରେ ମସଲା ତକ ଆଡ଼୍ କରିବା। ହଳଦୀ ଗୁଣ୍ଡ ନେଉଛି, ଲଙ୍କା ଗୁଣ୍ଡ, ଯେଉଁ ମ୍ୟାଗି ମସଲା ରଖିଥିଲି, ମ୍ୟାଗି ମସଲା ଦେଉଛି 1 ଚାମଚ। ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ମସଲା ଯେହେତୁ ଦେଇଛେ, ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଯେଉଁ ଆମେ ଚକଟିକି ରଖିଥିଲେ ତାକୁ ଦେଇଦେବା। ରସୁଣକୁ ବି ଭଲ ଭାବରେ ଚକଟି ନେଇଛି। ବାଇଗଣକୁ ଯେଉଁ ଚକଟିକି ରଖିଥିଲେ ତାକୁ ସେଥିରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଏଠି ଚେକ୍ କରିବେ, ଯଦି ଲୁଣ ଆପଣ କମ୍ ଦେଇଥିବେ, ଏଇ ଟାଇମ୍ରେ ଲୁଣ ଆଡ଼୍ କରିପାରିବେ। ମୁଁ ଏକାଥରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଥିରେ ଲୁଣ ଦେଇନି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଏହାକୁ ଆପଣ ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇଲେ ଇଏ ବହୁତ ହି ଭଲ ଲାଗିଥାଏ। ଏବେ ସେଥିରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ଧନିଆ ପତ୍ର ଦେଇଦେବା। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ବାଇଗଣ ଭର୍ତା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ଜାଗାରେ ସର୍ଭ କରିନେବା। ଚାଲନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିନେଇଛି, କେତେ ଭଲ ଦେଖାଯାଉଛି, ଦେଖିକି ଆପଣ ଜାଣିପାରୁଥିବେ। ଆପଣ ଏହାକୁ ଯାହା ସହିତ ବି ଖାଇଲେ ଇଏ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ବାଇଗଣ ଭର୍ତା ରେସିପିଟି ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ଏଇଠି ମୁଁ ବାଇଗଣକୁ ଯେମିତି ପୋଡ଼ିଥିଲି ଆପଣ ସେମିତି ହିଁ ପୋଡ଼ିବେ, ଦେଖିବେ ବାଇଗଣ ବହୁତ ହି ଭଲ ଟେଷ୍ଟ ହେବ ଏବଂ ଖାଇବାକୁ ବହୁତ ହି ଭଲ ଲାଗିବ। ରହିଲି, ବାଏ ବାଏ।